ମାତ୍ର 100 ଟଙ୍କା ସଞ୍ଚୟ କରନ୍ତୁ, କିଛି ଦିନ ପରେ ଆପଣ ହୋଇଯିବେ ଲକ୍ଷପତି। ଆପଣଙ୍କ ଘର ପାଖରେ ଥିବା ପୋଷ୍ଟ ଅଫିସ୍ ଦେଉଛି ଏମିତି ସୁଯୋଗ। ଏଠାରେ ଏମିତି ଏକ ଯୋଜନା ରହିଛି ଯାହା ଆପଣଙ୍କୁ ଲକ୍ଷପତି କରାଇଦେବ। ଏବେଠାରୁ ସେ ବିଷୟରେ ଜାଣିବା ଆରମ୍ଭ କରିଦିଅନ୍ତୁ। ଟଙ୍କା ସଞ୍ଚୟ ପାଇଁ ପୋଷ୍ଟ ଅଫିସ୍ ସବୁଠାରୁ ଭଲ ବିକଳ୍ପ ହିଁ ଦେଇଥାଏ। ଆଜିଠାରୁ ଆପଣ ମାସକୁ ମାତ୍ର 100 ଟଙ୍କା ସଞ୍ଚୟ କରି ପୋଷ୍ଟ ଅଫିସରୁ ଅଧିକ ଟଙ୍କା ପାଇପାରିବେ। ଆମେ କହୁଛୁ ପୋଷ୍ଟ ଅଫିସର ରେକରିଂ ଡିପୋଜିଟ୍ ସ୍କିମ୍ର କଥା। ଆପଣ ମାତ୍ର 100 ଟଙ୍କା ସଞ୍ଚୟ କରି ମୋଟା ଅଙ୍କର ଟଙ୍କା ପାଇବାର ସୁଯୋଗ ରହିଛି। ପୋଷ୍ଟ ଅଫିସ ତରଫରୁ ଏହି ସ୍କିମ୍ରେ ଗ୍ରାହକମାନଙ୍କୁ ଭଲ ସୁଧ ଦିଆଯାଉଛି। ଆଉ ସବୁଠାରୁ ବଡ଼ କଥା, ରେକରିଂ ଡିପୋଜିଟ୍ ସ୍କିମ୍ରେ ଆପଣଙ୍କ ଟଙ୍କା ସୁରକ୍ଷିତ ରହିଥାଏ। ଏବେ ଜାଣନ୍ତୁ ଆପଣ 100 ଟଙ୍କା ସଞ୍ଚୟ କରି କିପରି ବଡ଼ ଫଣ୍ଡ ପାଇପାରିବେ। ପୋଷ୍ଟ ଅଫିସର ରେକରିଂ ଡିପୋଜିଟ୍ ଛୋଟ ସଞ୍ଚୟ ପାଇଁ ଦେଉଛି ଭଲ ବିକଳ୍ପ। ଅତି କମ୍ରେ ପୋଷ୍ଟ ଅଫିସରେ 5 ବର୍ଷ ପାଇଁ ଆପଣ ଆର୍ଡି ଖାତା ଖୋଲିପାରିବେ। ଆର୍ଡି ଖାତାର ଆଉ ଏକ ବିଶେଷତ୍ୱ ହେଲା, ଆପଣ ଗୋଟିଏ ନୁହେଁ, ଏକାଧିକ ଆର୍ଡି ଖାତା ଖୋଲି ଟଙ୍କା ସଞ୍ଚୟ କରିପାରିବେ। ଏମିତିକି 10 ବର୍ଷର ପିଲା ନାଁରେ ମଧ୍ୟ ସଞ୍ଚୟ ଖାତା ଖୋଲିବାର ସୁଯୋଗ ରହିଛି। ଆଉ ଏହି ଯୋଜନାରେ ଆପଣ ଅତି କମ୍ରେ ମାସକୁ 100 ଟଙ୍କାରୁ ଆରମ୍ଭ କରି ଏହାର 10 ଗୁଣ ଯାଏଁ ରାଶି ଜମା କରି ଲାଭ ପାଇପାରିବେ। ତେବେ ସର୍ବାଧିକ ବିନିଯୋଗ ପାଇଁ କୌଣସି ଲିମିଟ୍ ନାହିଁ ବୋଲି କୁହାଯାଉଛି। ଏବେ ଜାଣନ୍ତୁ କିଏ କେମିତି ଆର୍ଡି ଖାତା ଖୋଲିପାରିବେ। ଜଣେ ବ୍ୟକ୍ତି ନିଜ ନାଁରେ ଏକାଧିକ ଆର୍ଡି ଖାତା ଖୋଲି ଟଙ୍କା ନିବେଶ କରିପାରିବାର ସୁଯୋଗ ରହିଛି। ଆଉ ଏକରୁ ଅଧିକ ଆକାଉଣ୍ଟ ଖୋଲିବା ଉପରେ କୌଣସି କଟକଣା ନାହିଁ। ଏମିତିକି ଏହି ସ୍କିମ୍ରେ ଦୁଇ ବୟସ୍କ ବ୍ୟକ୍ତି ମିଶି ଜଏଣ୍ଟ ଆକାଉଣ୍ଟ ମଧ୍ୟ ଖୋଲିପାରିବେ। ଇଣ୍ଡିଆ ପୋଷ୍ଟ ୱେବସାଇଟ୍ ଅନୁସାରେ ଆର୍ଡି ଯୋଜନାରେ ବର୍ତ୍ତମାନ 5.8% ସୁଧ ମିଳୁଥିବା ବେଳେ ଏହି ସୁଧ ହାର ଚଳିତ ବର୍ଷ ଏପ୍ରିଲ 1ରୁ ଲାଗୁ କରାଯାଇଛି। ଏହା ସହ ଆପଣ ଏହି ଯୋଜନାରେ ତ୍ରୈମାସିକ ଆଧାରରେ ଋଣ ମଧ୍ୟ ନେଇପାରିବେ। ପ୍ରତି ତ୍ରୈମାସିକ ଶେଷ ଆଡ଼କୁ ଆପଣଙ୍କ ଆକାଉଣ୍ଟକୁ ସୁଧ ଦିଆଯାଇଥାଏ। ଯଦି ଆପଣ ଧାର୍ଯ୍ୟ ସମୟ ମଧ୍ୟରେ ଧାର୍ଯ୍ୟ ରାଶି ନିଜ ଆର୍ଡି ଖାତାରେ ଜମା ନ କରନ୍ତି, ତାହେଲେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ଏମିତିକି ଲଗାତାର ଚାରୋଟି କିସ୍ତି ଜମା ପଇଠ ନ କଲେ ଆପଣଙ୍କ ଖାତା ବନ୍ଦ କରିଦିଆଯାଇଥାଏ। ଆଉ ଖାତା ବନ୍ଦ ହେବାର 2 ମାସ ପରେ ପୁଣି ଆପଣ ନିବେଶ ଆରମ୍ଭ କରିପାରିବେ। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।